ଗୁଟିଙ୍ଗିଆ ଠାରେ ବିଶାଳ ହିନ୍ଦୁ ସମ୍ମିଳନୀ ଓ ପଞ୍ଚ ମହାଯଜ୍ଞ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗୁଟିଙ୍ଗିଆ ଗ୍ରାମରେ ଥିବା ହନୁମାନ ମନ୍ଦିର ପଡ଼ିଆଠାରେ ଦୁଇଦିନିଆ ହିନ୍ଦୁ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଟିଙ୍ଗିଆ ହିନ୍ଦୁ ସମ୍ମିଳନୀ କମିଟିର ସଭାପତି ବନୁ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ପ୍ରବଚକ ଓଡ଼ିଶା ରାଜ୍ୟ ପରିବ୍ରାଜକ ଆର୍ଯ୍ୟ ସମାଜର ପୂଜ୍ୟ ସନ୍ଥ ଶ୍ରୀ ଆତ୍ମା ସରସ୍ୱତୀ, ପ୍ରବଚିକା ମୁକ୍ତି ସାଧନା ସେବା କେନ୍ଦ୍ର ଗିନ୍ଦାପାଙ୍ଗ ଆଶ୍ରମର ସନ୍ନ୍ୟାସିନୀ ସୁଶ୍ରୀ ମାନସୀ ଗଙ୍ଗାଦେବୀ ଅନ୍ତମୁଖୀ, ମୁଖ୍ୟ ବକ୍ତା ଚକାପାଦ ଗୁରୁକୁଳ ଆଶ୍ରମ ପ୍ରଧାନ ଆଚାର୍ଯ୍ୟ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଜିଲ୍ଲା ପୂର୍ବତନ ବୈଦିକର ପ୍ରମୁଖ ଜଗବନ୍ଧୁ ଦାସ, ଅତିଥି ଭାବେ ପୂର୍ବତନ କନ୍ଧମାଳ ଜିଲ୍ଲା ଆର୍ଯ୍ୟ ସମାଜ ସଭାପତି ତଥା ଗୁଟିଙ୍ଗିଆ କୁଇ ସମାଜ ସଭାପତି ବାଳକୃଷ୍ଣ ପ୍ରଧାନ, ପ୍ରବଚକ ଗୁଡ୍ରିକିଆ ତପୋବନ ଆଶ୍ରମର ବୈକୁଣ୍ଠ ଆଚାର୍ଯ୍ୟ, ସମ୍ମାନିତ ଭାବେ ସାମ୍ବାଦିକ ବାଳକୃଷ୍ଣ କର, ହରିକଥା ପ୍ରବଚିକା ସୁଶ୍ରୀ ଅନ୍ତିମ କର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା ପ୍ରଚାରକ ଶ୍ରୀମାନ କର୍ଣ୍ଣ ପ୍ରଧାନ, ଟିକାବାଲି କାର୍ଯ୍ୟଭାର ବାବୁନ୍ତର ପ୍ରଧାନଙ୍କ ସହ ବିଶିଷ୍ଟ ଜ୍ଞାନୀ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜନ କରାଯାଇଛି। ଏଥିରେ ସନାତନ ହିନ୍ଦୁ ସମାଜକୁ ଏକାଠି କରିବା, ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରା, ପୂର୍ବପୁରୁଷରେ ଗଠିତ ହୋଇଥିବା କାର୍ଯ୍ୟକଳାପ ତଥା ବିଭିନ୍ନ ସମୟରେ ହିନ୍ଦୁ ଲୋକମାନଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ବାରମ୍ବାର ଷଡ଼ଯନ୍ତ୍ର, ହିନ୍ଦୁଙ୍କ ଉପରେ ଦୁର୍ବ୍ୟବହାର ଏପରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦୂରରୁ ଆସିଥିବା ପ୍ରବଚକ ତଥା ସାଧୁସନ୍ଥମାନେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କୁଟୁମ୍ବ ପ୍ରବନ୍ଧନ, ସ୍ୱଆଧାରିତ ଜୀବନ, ନାଗରିକ କର୍ତ୍ତବ୍ୟ, ହିନ୍ଦୁ ଧର୍ମ ଉପାସନା ଓ ଆରଏସ୍ଏସ୍ ଗଠନ କାର୍ଯ୍ୟ, ଏପରି ସମାଜରେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ପରୋପକାରୀ ଆଦର୍ଶ ନୀତି ପାଳନ କରିବା ଇତ୍ୟାଦି ପରାମର୍ଶ ଦେଇଥିଲେ। ଏହାକୁ କମିଟିର ସଭାପତି ବନୁ ପ୍ରଧାନ, ଉପସଭାପତି ଦିଲୀପ ପ୍ରଧାନ, ସମ୍ପାଦକ ସାଗର ବୁର୍ଗି, ସହ ସମ୍ପାଦକ ମିଥୁନ ପ୍ରଧାନ, କୋଷାଧ୍ୟକ୍ଷ ପିଣ୍ଟୁ ବେହେରା, ସହ କୋଷାଧ୍ୟକ୍ଷ ପ୍ରଦୀପ ବୁର୍ଗି, ଉପଦେଷ୍ଟା ପୀତାମ୍ବର ନାୟକ, ସଦସ୍ୟ ରାମଚନ୍ଦ୍ର ପ୍ରଧାନଙ୍କ ସହ ସମସ୍ତ ସଦସ୍ୟ ତଥା ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମୋର ପରିଚୟ, ମୁଁ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ, ପରିବ୍ରାଜକ। ଓଡ଼ିଶାରେ ବୁଲି ସବୁ ସ୍ଥାନ ପ୍ରଚାର ପ୍ରସାର, ବେଦ ପ୍ରଚାର କରୁଛି। ସନାତନ ଧର୍ମ ରକ୍ଷା ପାଇଁ ମୋର ଚେଷ୍ଟା ରହିଛି। ଏଠି ମଧ୍ୟ ଯେଉଁ ସନାତନ ଧର୍ମ ବା ହିନ୍ଦୁ ଧର୍ମର ସଂସ୍କୃତିର ଆରଏସ୍ଏସ୍ ତରଫରୁ ଯେଉଁ ସଂଗଠନ କରାଯାଇଥିଲା, ସେଠି ମଧ୍ୟ ଆସିବାକୁ ଆମର ସଭାପତି ବନୁବାବୁ ଆହ୍ୱାନ କରିଥିଲେ। ମୁଁ ବହୁତ କାମ ଛାଡ଼ି ଏଠି ଆସିବାକୁ ମଧ୍ୟ ବାଧ୍ୟ ହେଲି। କାର୍ଯ୍ୟକ୍ରମରେ ଆସି ଆମକୁ ଦୁଇ ପଦ ଉଦ୍ବୋଧନ ଦେଲି। ଆଗକୁ କେମିତି କ'ଣ କାର୍ଯ୍ୟକ୍ରମ କରିବା, ଆମେ ସଂଗଠନ ହେବା, ସମସ୍ତେ ଏକ ହେବା, ହିନ୍ଦୁ ଧର୍ମକୁ ରକ୍ଷା କରିବା, ଆମେ ଚେଷ୍ଟା କରିବା। ଆମର ବି ଦାବି ରହିଛି। ମୁଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛି ସ୍ଥାନରେ ମୋର ଚାଲିଛି। ଆମର ମଧ୍ୟ ଖଣ୍ଡଗିରିରେ ବହୁତ ବଡ଼ ସନାତନ ବୈଦିକ ମେଳା ହେବ। ଏଇଟା ଆପଣମାନେ ସମସ୍ତେ କହିପାରିବେ। ସନାତନ ମେଳାର ବୈଦିକ ସଂଗଠନ, ସନାତନ ମେଳା ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ପାଇଁ ଆମେ ରାମାୟଣ, ମହାଭାରତ, ଗୀତା ଆଦି ଛୋଟ ଛୋଟ ଶାସ୍ତ୍ର ପିଲାମାନଙ୍କୁ ପଢ଼ିବା ଦରକାର ଘରେ। ସେମାନେ କୋରାନ, ପିଲା ମୁସଲିମ ପିଲା କୋରାନ ଜାଣିଲା, ଖ୍ରୀଷ୍ଟିଆନ ପିଲା ବାଇବେଲ ଜାଣିଲା, ଆମ ପିଲାମାନେ ଧର୍ମ ଶିକ୍ଷା ଦେଲେ ସେ ପରବର୍ତ୍ତୀ କାଳରେ ଜିହାଦୀ ହେଇଯାଉଛନ୍ତି। ହେଲା, ସେଥିପାଇଁ ଆମେ ପିଲାଙ୍କୁ ଧର୍ମ ଶିକ୍ଷା ଦେବା, ପରିବାର ଭିତରେ ବସି ରାମାୟଣ, ଭାଗବତ, ଗୀତା ଶିକ୍ଷା ଦେବା ନଦେଲେ ଆମ ଧର୍ମ ରହିବ ନାହିଁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।